ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଉଛି ୱେଡ଼ନେସଡେ। ଆଜି ମୋର ହେଲା ଦ୍ୱିତୀୟ ଓଷା, ତ ସେଥିପାଇଁ ସରିଲାଣି ସକାଳୁ ସବୁ କାମ ସରିଲାଣି, ଗାଧୁଆ ପାଧୁଆ, ଠାକୁର ପୂଜା ସରିଲାଣି। ଏବେ ବ୍ରେକଫାଷ୍ଟ କରିବାକୁ ମୁଁ ଆସିଗଲି। ଆଜି ବନଉଛି ଚା ଆଉ ପିଠା ବନଉଛି। ପିଠା, ସେପଟେ ଚା ବସିଛି। ପିଠା ଚା ବନଉଛି, ପିଠା ଚା ଖାଇଦେବା। ତାପରେ ଆଜି ହେବ ଭାବୁଛି ସାଧାରେ ମିକ୍ସ ତରକାରୀ କରିଦେବି। ଆରେ ଉଠିଯା। ବହୁତ ପତଲା ପିଠାଟା କରିଦେଇଥିଲି ତ। ଭାବୁଛି ସାଧାରେ ଆଜି ମିକ୍ସ ତରକାରୀ କରିଦେବି। ପରିବା ପତ୍ର ସବୁ କାଟି ଦେଇଛି। ଖାଇଦେବା ଆଗେ, ବ୍ରେକଫାଷ୍ଟ କରିଦେବା, ତାପରେ ଯାଇକିରି ହବ ମିକ୍ସ ତରକାରୀ। ଆଉ ମିକ୍ସ ତରକାରୀ ପାଇଁ ପରିବା ସବୁ କାଟି ଦେଇଛି। ଛୁଇଁ ଗୁଡ଼ା ଦେଖନ୍ତୁ, କେତେ ପତଲା ପତଲା ଛୁଇଁ, କିନ୍ତୁ ଭଲ ଲାଗୁଛି ଟେଷ୍ଟ, ପୁରା ମିଠା ମିଠା ଲାଗୁଛି। ଆଗେ ମୁଁ ଖାଇଦିଏ, ଜଳଖିଆ କରିଦିଏ, ଭୋକ ପ୍ରବଳ ହେଲାଣି। ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବର୍ତ୍ତମାନ ମୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜି ଦିନଟା ଷ୍ଟାର୍ଟ କରିବା। ପିଠା, ଏପଟେ ଚା ହେଉଛି। ଛୁଇଁ ତିକ ଅଲଗା କରିଦେଲି, ଆଉ ସବୁ ଯାକ ଯାଉ ସିଝେଇ ଦେବି। ଏଠି କାବୁଲି ବୁଟ ଆଉ ମଟର ଆଉ ବୁଟ ଡାଲି, ଟିକେ ମୁଠାଏ ବୁଟ ଡାଲି ତାକୁ ସିଝେଇ ଦେଇଛି, ତାକୁ ସିଝେଇକି ବାହାର କରିଦେଇଛି। ଏଠି ଛୁଇଁଟା ସିଝେଇବିନି, କ'ଣ ପାଇଁକି ଛୁଇଁଟା ପୁରା କାଠି କାଠି ହେଇଯିବ। ଏଠି ସବୁ ରଖିଦେଲି ସିଝେଇବା ପାଇଁ ପରିବାପତ୍ର ସବୁ। ଚା ହେଇଗଲା, ଆଉ ଚା ଖାଇଦିଏ, ତାପରେ ଯାଇକିରି ଆକୁ ସିଝେଇବାକୁ ବସେଇଦେବା, ଯିବା ଖାଇବା। 15 ମିନିଟ୍ ଦେଇଦେଲେ ହେଇଯିବ ବାସ୍। ସିଝି ଯାଇଛି ପରିବାଟା, 80% ତ ସିଝି ଯାଇଛି, 80, 90%, 80% ସିଝିଛି। ଆଉ ତାତିଗଲା। ଏବେ ତା ଦେହରେ ଯେଉଁ ଛୁଇଁଟା ରଖିଥିଲି, ଖାଲି ପକେଇକିରି ପ୍ରେସର୍ କୁକର୍ଟା ବନ୍ଦ କରିଦେବା। ଆଉ ଏଠି ମୁଁ ମସଲାରେ ନେଇଛି, ଏଇଟା ରଖିଦେବା ସାଇଡ଼୍ରେ। ମସଲାରେ ନେଇଛି ମୁଁ ଟମାଟୋ, କାଜୁ, ଅଦା ଆଉ ଗୋଟେ ଇଲାଇଚି ଆଉ ଚାରି ପାଞ୍ଚଟା, ଗୋଟେ ଲବଙ୍ଗ ଆଉ ଚାରି ପାଞ୍ଚଟା ଗୋଲମରିଚ, ଏତିକି ନେଇଛି। ଯାଉଛି ଗ୍ରାଇଣ୍ଡିଙ୍ଗ କରିକି, ଚାଲନ୍ତୁ ଷ୍ଟାର୍ଟ କରିବା।
ଏଥିରେ ଆଉ କିଛି ପକେଇବିନି ମସଲା, ଖାଲି ଟିକେ କାଶ୍ମୀର ରେଡ଼୍ ଚିଲି ଆଉ ହଳଦୀ ପକେଇଥିଲି ଫାଷ୍ଟ, ଆଉ ଟିକେ ଜିରା ଧନିଆ ଗୁଣ୍ଡ ପଡ଼ିଯିବ। ସାଧା ତରକାରୀ ସବୁ ମସଲାରେ ତ ପିଆଜ ରସୁଣ, ସେଥିପାଇଁ ଖାଲି ଜିରା ଧନିଆ ଗୁଣ୍ଡ ଆଉ ଟିକେ କସୁରୀ ମେଥି। ବାସ୍, ଲୁଣ ଦେଇଦେବ ସ୍ୱାଦ ଅନୁସାରେ ଲୁଣ। ଯେତେବେଳେ ସିଝେଇଲା ବେଳକୁ ପରିବା ପକେଇଥିଲି ଲୁଣ, ଆଉ ଯେତେବେଳେ ଯେଉଁ ମଟର କାବୁଲି ବୁଟ ଏଗୁଡ଼ା ସବୁ ସିଝେଇଥିଲି ସେଥିରେ ବି ଟିକେ ଲୁଣ ପକେଇଥିଲି, ସେଥିପାଇଁ ଦେଖିକିରି ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ଟିକେ ତେଲ ଛାଡ଼ିବା ଯାକେ କଷିଦେବା, ତାପରେ ସବୁ ପରିବା ଯେତିକି ଯେଉଁ ସିଝେଇକି ରଖିଥିଲି ତାକୁ ପକେଇଦେବା। ସାଧା ତରକାରୀ ସାଙ୍ଗେ ସାଙ୍ଗେ ହେଇଯିବ, ତେଲ ସାଙ୍ଗେ ସାଙ୍ଗେ ଛାଡ଼ିଯିବ ଅଳ୍ପ ସମୟରେ। ଦେଖନ୍ତୁ, ମାତ୍ର 2 ମିନିଟ୍ ହେଇଛି, ତେଲ ପୁରା କେତେ ଉପରକୁ ପଳେଇ ଆସିଲାଣି। ତେଲ ବି ମୁଁ ସେତେ ଅଧିକ ଦେଇନଥିଲି, ଯେତିକି ଦରକାର ସେତିକି ଦେଇଥିଲି, କମ୍ ଦେଇନଥିଲି କି ଅଧିକ ଦେଇନଥିଲି। ତେଲ ପୁରା ଉପରକୁ ପଳେଇ ଆସିଲାଣି। ଆଉ 2 ମିନିଟ୍ ତାକୁ କଷିବା, ଅଧିକ ସମୟ କଷିବାନି। ସାଧାରେ କ'ଣ ଆଉ ଅଧିକ ସମୟ, ଖାଲି ଟମାଟୋ ପଡ଼ିଛି ଆଉ ଅଦା, ଏଇ ଦୁଇଟା ଯାହା କଷି ହେବା କଥା। ଆଉ ତେଲ ପୁରା ଛାଡ଼ିଗଲାଣି, ଏବେ ଆକୁ ଆଗେ ଫାଷ୍ଟ ପକାଇଦେବି। ତାପରେ ଯେଉଁ ପରିବା ଯେଉଁ ସିଝେଇକି ରଖିଥିଲି ତାକୁ ପକାଇଦେବି। ଛୁଇଁ ଗୁଡ଼ା ବହୁତ ପତଳା ପତଳା ଅଛି, ସେ ହେଇଯିବ, ଟିକେ ଗରମରେ ହେଇଯିବ। ଭଲ ଭାବରେ ତାକୁ ଗୋଳେଇ ଦେବା, ଗୋଳେଇକିରି 10 ମିନିଟ୍ ଘୋଡ଼େଇକି ଛାଡ଼ିଦେଲେ ହେଇଗଲା ଆମର ରେଡ଼ି। ଆଉ ବହୁତ କମ୍ ସମୟରେ ସାଧା ତରକାରୀ। ଗାଜର ନଥିଲା ମୋ ପାଖରେ, ନହେଲେ ଗାଜର ପକେଇଥିଲେ ଆଉ ଟିକେ କଲର୍ଟା ବଢ଼ିଆ ଦେଖାଇଥାନ୍ତା, ମାନେ ଟିକେ ରେଡ଼୍ ରେଡ଼୍ ବି ଆସିଥାନ୍ତା। ଗାଜର ନାହିଁ। ହେଇଗଲା, ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା ଆମେ 10 ମିନିଟ୍। ମିକ୍ସ ତରକାରୀ ହେଇକି ରେଡ଼ି ହେଇଗଲା। ଟିକେ ଡାଲଚିନି ଗୁଣ୍ଡ ପକେଇଦେଲି, ଧନିଆ ପତ୍ର ପକେଇ ଦେଇଛି, ତରକାରୀ ହେଇକି ରେଡ଼ି। ଏଠି ସାଙ୍ଗମାନେ ଦେଖନ୍ତୁ, ମୋ ମମି କରୁଛନ୍ତି ଚନ୍ଦ୍ର ପୂଜା ଗୁଡିଆ ପାଇଁ। ମାନେ ଆଜି ଅମାବାସ୍ୟା ହେଲେ ପହରଦିନ ମାନେ ଏମିତି ହୁଏ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ସେଇ ପୂଜାଟା ଗୁଡିଆ ପାଇଁ କରିବାକୁ ଜଣେ କହିଥିଲେ। ତ ମୁଁ ଏଠି କରେନି କ'ଣ ପାଇଁ କି, ମୁଁ କରିବା କଥା ତ ମୁଁ କରେନି କ'ଣ ପାଇଁ କି ଶନିବାର ରବିବାର ପ୍ରାୟ ଯଦି ପଡ଼ିଗଲା ପୂଜାଟା ମୁଁ କରିପାରିବିନି। କ'ଣ ପାଇଁ କୁଆଡ଼େ ଯଦି ଆମେ ବାହାରକୁ ଯାଇଥିବୁ ପୂଜାଟା ମିସ୍ ହେଇଯିବ। ଆଉ ସେଇ ପୂଜାଟା ଯେମିତି ହେଲେ ବି କରିବାକୁ ସେ କହିଥିଲେ। ତ ମମି କହିଲେ କି ଆଉ ତୁ ବ୍ୟସ୍ତ ହୋନି, ମୁଁ କରିଦେବି ପୂଜା ଗୁଡିଆ ପାଇଁ। ସେଇଆକୁ ମମି କରୁଛନ୍ତି। ଆଜି ଥିଲା ମୋର ଆଜି ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଥିଲା, ତ ଗୁଡିଆ ପାଇଁ ମମି ପୂଜା କରିଦେଉଛନ୍ତି। ମୁଁ ଟିକେ କହିଲି ଟିକେ ମୋତେ ଟିକେ ଭିଡ଼ିଓ ଟିକେ କରିକି ପଠେଇଦେବ ଆଉ ମୁଁ ଟିକେ ଦେଖେଇବି ମୋ ସାଙ୍ଗମାନଙ୍କୁ। ସେଇଆ ବାପା ଭିଡ଼ିଓ କରିଛନ୍ତି, ମମି ପୂଜା କରିଛନ୍ତି। ଆଉ ପୂଜା ସରିଗଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ bye bye, good night, take care, ଜୟ ଜଗନ୍ନାଥ।